ଶାନ୍ତନୁଙ୍କ ଦାଦା ବୋଲି ମୁଁ ଆପଣଙ୍କୁ କେତେ ବିଶ୍ୱାସ କରିଥିଲି। ଶେଷରେ ଆପଣ ମୋ ବିଶ୍ୱାସ ଓ ଭରସାରେ ଶେଷ ମଧ୍ୟ ଭାଙ୍ଗିଦେଲେ। କାହିଁକି, କାହିଁକି ଆଉ କଣ ପାଇଁ ଶାନ୍ତନୁଙ୍କ ବିଶ୍ୱାସରେ ଆପଣ ବିଷ ମିଶାଇ ଦେଲେ? ନା, ମୁଁ ତମମାନଙ୍କୁ କାହାକୁ ଛାଡ଼ିବିନି। ଯିବି, ଶାନ୍ତନୁଙ୍କ ପାଖକୁ ମୁଁ ନିଶ୍ଚୟ ଯିବି ଆଉ ତାଙ୍କ ଆଗରେ ସବୁ ସତ କଥା ଗୋଟି ଗୋଟି କହିବି।
ତାହେଲେ ତୁ ଶାନ୍ତନୁର ମଲା ମୁହଁ ଦେଖିବୁ?
ନା।
ତୋ ମୁଣ୍ଡ ଖୋଲିଲେ ଭାଇର ମୁଣ୍ଡ କରିବ। ଆଉ ଆଜି
ତୁ ମୋ ହାତରୁ ସିନ୍ଦୁର ପିନ୍ଧିବ।
ନାଇଁ ନୁହେଁ, ହଁ। ଏ ଜଗନ ହଉଛି ମୋ ଜିଗିରି ଦୋସ୍ତ। ଆରେ ସେ ତୋତେ ମ୍ୟାରେଜ କରିବ ବୋଲି ଆରେ କେତେ ସ୍ୱପ୍ନ ଦେଖିଛି, ଆଉ ତୁ କଣ କହୁଛୁ ନା ନା?
ପରିସ୍ଥିତିରେ ପଡ଼ି ମୁଁ ହୁଏତ ଶାନ୍ତନୁକୁ ମୋ ପାଖରୁ ଦୂରେଇ ଦେଇଛି, ହେଲେ ଆଜି ବି ଶାନ୍ତନୁକୁ ମୋ ହୃଦୟ ଭିତରେ ସାଇତି ରଖିଛି। ଶାନ୍ତନୁଙ୍କ ସିନ୍ଦୁର ନହେଲେ ମୁଁ କାହାରି ସିନ୍ଦୁରକୁ ନିଜର କରିପାରିବିନି, କାହାରି ସିନ୍ଦୁରକୁ ପିନ୍ଧି ପାରିବିନି।
ଆରେ ଜଗନ, ଆରେ ବଣ୍ଟି, ଆରେ ତମେ ଏମିତି ଚାହିଁଛ କଣ?
ଆରେ ତାକୁ ଟିକେ ସଜେଇ ଦିଅ। ମୁଁ ଦେଖୁଛି ସେପଟେ ପୁରୋହିତ ବେଦୀ ସଜେଇଛି ନାହିଁ। ଆସୁଛି।
ଶୁଣି ଯାଆନ୍ତୁ ଅଙ୍କଲ, ଅଙ୍କଲ, ଶୁଣି ଯାଆନ୍ତୁ।
ଆଉ ଶୁଣିବିନି, ଆଉ ଶୁଣିବିନି। ହେଲେ ଏବେ କହ, ତୁ ଜଗନକୁ ବାହା ହବୁ ନା ନାହିଁ?
ନା।
ଏ କଣ ଶେଫାଳି? ମୁଁ ଯେତେବେଳେ ତମକୁ ମୋ ସ୍ତ୍ରୀର ଅଧିକାର ଦବାକୁ ରାଜି, ସେତେବେଳେ ତମେ ଏମିତି ନାଇଁ ନାଇଁ ହବାଟା କଣ ଠିକ ହଉଛି?
ଦେଖ, ମୁଁ ତୁମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆଉ
ତାମାନେ ମୁଁ କଣ ଶିଶୁପାଳ ହେଇଯିବି?
ଏ, ନା, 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 ନା। ଆରେ ମୁଁ ଥାଉ ଥାଉ ତୁ କାଇଦରେ ଶିଶୁପାଳ ହେଇଯିବୁ, ଏଇଟା କଣ ସମ୍ଭବ? ଏ, ନା, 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 ନା। ଏ କହ, ତୁ ଶେଫାଳି, ତୁ ଜଗନକୁ ବାହା ହବୁ ନା ନାହିଁ? କଣ କହିଲୁ? ନା? ଓକେ। ତୋ ନାଁଟା ଯେତେବେଳେ ହଁ ହଉଛି, ତୁ ଖାଲି ସେଇଟାକୁ ଦେଖ।